ଦ୍ୱାପର ଯୁଗର କଥା ଅଟଇ ଯେ ଜାଣ, ଶବର ବାଣରେ ମୃତ୍ୟୁ ଘଟଇ ଶ୍ରୀକୃଷ୍ଣ। 7 ଦିନ 7 ରାତି ଜଳିଲା ଯେ ଜୁଇ, ପ୍ରଭୁଙ୍କ ନାଭି କମଳ ପଡ଼ିଲା ଯେ ନାହିଁ। ନୀଳ ସାଗର କୂଳରେ ସେ ନୀଳ କନ୍ଦର, ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା, କଳି ଯୁଗେ ଅବତରି ଆହି ଚକା ଡୋଳା। बोल भाई प्रेम से।
ରାଧେ ଶ୍ୟାମ।
ନୀଳ ସାଗର କୂଳରେ ସେ ନୀଳ କନ୍ଦର, ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା, କଳି ଯୁଗେ ଅବତରି ଆହି ଚକା ଡୋଳା। ତୁମ୍ଭରି ମହିମା ତୁମ୍ଭ ଯଶ ସଂକୀର୍ତ୍ତନ, ହୋଇଅଛି ବର୍ଣ୍ଣନା ଦିବ୍ୟ ସ୍କନ୍ଦ ପୁରାଣ। ସେ ସ୍କନ୍ଦ ପୁରାଣ ଦିବ୍ୟ ଉତ୍କଳ ଖଣ୍ଡରେ, ପ୍ରମାଣ ଯେ ଜାଣେ ସାରା ବ୍ରହ୍ମାଣ୍ଡରେ। ଜ୍ଞାନୀ ଯେ ଯାମିନୀ ମୁନି ମହର୍ଷି ପ୍ରବର, ବଖାଣନ୍ତି ସୃଷ୍ଟି ସେ ଚତୁର୍ଦ୍ଧା ମୂରତିର। ଅବନ୍ତୀର ରାଜନ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିନେ ଶ୍ରୀ ନୀଳ ମାଧବ ଦେଖ ଦିଅନ୍ତି ସପନେ। ପ୍ରଭୁଙ୍କ ସ୍ଥାନ କରିବାକୁ ଯେ ସନ୍ଧାନ, ମନ୍ତ୍ରୀ ବିଦ୍ୟାପତିଙ୍କୁ ସେ କଲେ ଯେ ପ୍ରେରଣ। ଉତ୍କଳ ଭୂମିରେ ବିଦ୍ୟାପତି ପହଞ୍ଚିଲେ, ବିଶ୍ୱାବସୁ ସୁତାଙ୍କୁ ସେ ବିବାହ କରିଲେ। बोल भाई प्रेम से।
ରାଧେ ଶ୍ୟାମ।
ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳ ମାଧବଙ୍କ ସେ ସ୍ୱରୂପ ବର୍ଣ୍ଣନା, ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ମହାପ୍ରଭୁଙ୍କ ସ୍ଥାନ ପାଇଁ ଯେ ସନ୍ଧାନ, ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା भाई प्रेम से।
ରାଧେ ଶ୍ୟାମ।
ସେ ଦାରୁରେ ଯେବେ ମୂର୍ତ୍ତି ଗଢ଼ା ଯେ ହୋଇବେ, ନୀଳାଚଳ ଧାମେ ପ୍ରଭୁ ନୀଳାସି କରିବେ। ଦ୍ୱାପର ଯୁଗର କଥା ଅଟଇ ଯେ ଜାଣ, ଶବର ବାଣରେ ମୃତ୍ୟୁ ଘଟଇ ଶ୍ରୀକୃଷ୍ଣ। 7 ଦିନ 7 ରାତି ଜଳିଲା ଯେ ଜୁଇ, ପ୍ରଭୁଙ୍କ ନାଭି କମଳ ପଡ଼ିଲା ଯେ ନାହିଁ। ପାଣ୍ଡବେ ବ୍ରହ୍ମ ସମୁଦ୍ରେ ଦେଲେ ଯେ ଭସାଇ, ଭାସିଲା ଦାରୁ ଯେ ମହାଦାରୁ ରୂପ ହୋଇ। ମହାଦାରୁ ଢେଉରିତ ଭାସିଣ ଆସିଲା, ନୀଳାଚଳ ମହୋଦଧି କୂଳରେ ଲାଗିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଆଦେଶ ଯେ ପାଇ, ଦାରୁକୁ ଆଣିଲେ ମୂର୍ତ୍ତି ଗଢ଼ାଇବା ପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଆଦେଶ ଯେ ପାଇ, ଦାରୁକୁ ଆଣିଲେ ମୂର୍ତ୍ତି ଗଢ଼ାଇବା ପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଆଦେଶ ଯେ ପାଇ, ଦାରୁକୁ ଆଣିଲେ ମୂର୍ତ୍ତି ଗଢ଼ାଇବା ପାଇଁ। ଏକ ରୂପେ ବିଶ୍ୱକର୍ମା ଯେ ଆସିଲେ, ସେ ମୂର୍ତ୍ତି ଗଢ଼ିବା ପାଇଁ ସର୍ତ୍ତ ରଖିଥିଲେ। 21 ଦିନ ଦ୍ୱାର ଖୋଲାଯିବ ନାହିଁ, ନିର୍ଜଳା ଉପାସେ ମୂର୍ତ୍ତି ଗଢ଼ିବି ଯେ ମୁହିଁ। बोले भाई प्रेम से।
ରାଧେ ଶ୍ୟାମ।
କିଛି ଦିନ ଗଲା, ଶବ୍ଦ ଶୁଭିଲା ଯେ ନାହିଁ। ଅସ୍ଥିର ହୁଅନ୍ତି ରାଣୀ ଗୁଣ୍ଡିଚା ଯେ ତହିଁ। ଅଷ୍ଟାଦଶ ଦିନ ଦ୍ୱାର ଖୋଲା ଯେ ହୋଇଲା, ଇଏ କି ଅଦ୍ଭୁତ ରୂପ ଦୃଶ୍ୟ ଦେଖାଗଲା। କୋଠରୀରୁ ଶିଳ୍ପୀ ଯାଇ ଥିଲେ ତ ଉଭେ, ଅଧା ଗଢ଼ା ମୂର୍ତ୍ତି ଜ୍ୟୋତି ଝଲସେ ଯେ ତହିଁ। ଅଧା ଗଢ଼ା ମୂର୍ତ୍ତି ଯେବେ ରାଜନ ଦେଖିଲେ, ଅଧୀର ହୋଇ ସେ ନିଜ ଭାଗ୍ୟକୁ ନିନ୍ଦିଲେ। ଶୂନ୍ୟବାଣୀ ହେଲା, ଧୈର୍ଯ୍ୟ ଧର ହେ ରାଜନ, ଅଧା ଗଢ଼ା ମୂର୍ତ୍ତି ପାଇବେ ପୂଜନ। ଅଧା ଗଢ଼ା ମୂର୍ତ୍ତି ଯେବେ ରାଜନ ଦେଖିଲେ, ଅଧୀର ହୋଇ ସେ ନିଜ ଭାଗ୍ୟକୁ ନିନ୍ଦିଲେ। ଏହି ରୂପେ ଚତୁର୍ମୂର୍ତ୍ତି ପୂଜା ଯେ ପାଆନ୍ତି, କଳି ଯୁଗେ ଅବତରି ପାପୀଙ୍କୁ ନାଶନ୍ତି। କରିଲି ଅଜ୍ଞାନେ ମୁହିଁ ପ୍ରଭୁ ରୂପ ଗାନ, ଭୁଲ ଥିଲେ କ୍ଷମା କରିବେ ଗୁରୁଜନ। बोले भाई प्रेम से।
ରାଧେ ଶ୍ୟାମ।
बोलो प्रेम से।